ଆମକୁ ଫୋର୍ସଫୁଲି ଉଠାନ୍ତି, ଆମେ କିନ୍ତୁ ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ, ଏଇଟା ସତ୍ୟ। ଆମକୁ ଡାକୁଛନ୍ତି, ଆସ ଆମେ ଲିଖିତ ଦେବୁ, ଆଉ ଡାକି ନେଇକି ଆମକୁ ଧମକ ଦେଉଛନ୍ତି। ଏଇଟା ତାଙ୍କ କି ପ୍ରକାର ନୈତିକତା, କି ପ୍ରକାର?
ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ ସ୍ୱାଗତ। ବହୁତ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ବିଭିନ୍ନ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ମିଥ୍ୟା କଥା କୁହାଯାଉଛି, ଫେକ୍ କଥା କୁହାଯାଉଛି। ବନ୍ଧୁ, କିଛି ଫେକ୍ ନାହିଁ। ଆଜି ଯେଉଁ ବି ଟପିକ୍ ଅଛି, ଏ ପୁରାପୁରି ଜେନ୍ୟୁନ୍ ଟପିକ୍। ଯେମିତିକି ଧାରଣା ସ୍ଥଳକୁ ଫାଙ୍କା କରାଯାଉଛି, କେବଳ ଆପଣମାନଙ୍କୁ ନୁହଁ, ଧାରଣା ସ୍ଥଳରେ ଯେତେ ବି ଧାରଣାକାରୀ ଅଛନ୍ତି, ଆପଣ ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶା ଦିଦିଙ୍କ କଥା କୁହନ୍ତୁ, କିମ୍ବା ଏନ୍ଏମ୍ସଙ୍କ କଥା କୁହନ୍ତୁ, କିମ୍ବା ଶିକ୍ଷକ ଆଶାୟୀ କଥା କୁହନ୍ତୁ ବା ଏନ୍ପିଏସ୍ଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଧାରଣା ସ୍ଥଳରୁ ଫାଙ୍କା କରାଦିଆଯାଉଛି। ନୁହେଁ କି କେବଳ ଆପଣମାନଙ୍କୁ, ସମସ୍ତମାନଙ୍କୁ ଫାଙ୍କା କରାଦିଆ ପାଇଁ ସରକାର ତରଫରୁ ନୋଟିସ୍ ଅଛି। ଯେହେତୁ ଆଗାମୀ ଦିନରେ ହକି ୱାର୍ଲଡ଼ କପ୍ ଅଛି, ତ ଆଗାମୀ ଦିନରେ ଯେଉଁ ହକି ୱାର୍ଲଡ଼ କପ୍ ଅଛି, ଯେ ଆପଣମାନଙ୍କ ଅଧିକାରକୁ ପୂରଣ ନକରି ଆପଣମାନଙ୍କୁ ହଟେଇ ଦିଆଯାଉଛି, ତା ବାବଦରେ ଆପଣ କ'ଣ ଷ୍ଟେପ୍ ନେବେ, ସେଇଟା ଆପଣ ସଂଘ ସହିତ ଆଲୋଚନା କରିବେ। କିନ୍ତୁ ଆଗାମୀ ଦିନରେ ହକି ୱାର୍ଲଡ଼ କପ୍କୁ ନେଇକି ଧାରଣାସ୍ଥଳରୁ ସମସ୍ତମାନଙ୍କୁ ଉଠାଇ ଦିଆଯାଉଛି, କାରଣ ବହୁତ ବିଭିନ୍ନ ବିଭିନ୍ନ ଦେଶରୁ ଇଣ୍ଟରନ୍ୟାସନାଲ୍ ତରଫରୁ ମିଡ଼ିଆ ସବୁ ଆସିବେ, ଯେ ଆସିଲା ପରେ ଓଡ଼ିଶାରେ ସ୍ଥିତି ଏଇଆ ବା ଓଡ଼ିଶାରେ ଏଇଭଳିଆ ସ୍ଥିତିରେ ଲୋକମାନେ ଅଛନ୍ତି, ଯେଉଁ ଜାଗାରେ ୱାର୍ଲଡ଼ କପ୍ ଭଳିଆ ରାଜ୍ୟରେ ଖେଳ ହେଇପାରୁଛି, ସେ ଜାଗାରେ ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଛି। ଏହା କାଳେ ସେମାନେ ଜାଣିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ଯେ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ବନ୍ଧୁ, ତ ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଆଉ ଯେଉଁ କିଛି ମତାମତ ଅଛି ଆଣ୍ଡ କିଛି ସ୍ଲୋଗାନ ବି ରହିଛି, ନିଶ୍ଚିତ ଭାବରେ ଦେଖିବେ ଆଣ୍ଡ କାଇଣ୍ଡଲି ଲାଇକ୍ କରିବେ ଆଣ୍ଡ ମୋଟୁ ସେୟାର କରିବେ। Thank you.
କିଛି କୁହାଯାଇନି। ଯଦି ଆମକୁ ଉଠେଇବେ, ଆମେ ସେଟା ହାଇକୋର୍ଟରେ କେସ୍ କରିବୁ, କାରଣ ଆମେ ଯଦି ଆମର ମୌଳିକ ଅଧିକାର, ତାଙ୍କ ହକି ପାଇଁ ଆମର କ'ଣ ପ୍ରୋବ୍ଲେମ୍ ହେଉଛି? ଆମେ ତ ବସିବୁ। ଯଦି ହକି ପାଇଁ ତାଙ୍କର ଏତେ ଚିନ୍ତା, ସେ ହକି ପୂର୍ବରୁ ଆମ ଡିମାଣ୍ଡ ଫୁଲଫିଲ୍ କରିଦିଅନ୍ତୁ ନା, ଆମେ ଉଠିଯିବୁ, ଆପେ ଉଠିଯିବୁ, ସେ ଉଠେଇବା ଦରକାର ହେବନି। ଆଉ ଯିଏ ଆଜି ତାଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଆମେ ଉଠିବୁ ନାହିଁ। ଆଉ ଯଦି ସିଏ ଆମକୁ ଉଠେଇବାକୁ ବାଧ୍ୟ କରିବେ, ତ ଆମେ କେସ୍ ଫେସ୍ କରି ଆମେ ଯିବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ ଯେ ଆମକୁ ଦାବି ପୂରଣ ନ କରିକି ଆମକୁ ଉଠେଇ ଦେଉଛନ୍ତି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ନହେଲେ ଆମେ ଅଲଗା ବିକଳ୍ପ ପନ୍ଥା ଗ୍ରହଣ କରିବୁ। ବିକଳ୍ପ ପନ୍ଥା, ସିଏ ଯଦି ଆମକୁ ରିଜିଡ୍ ହେଇକି ଏଇଟା କରିବେ, ଆମେ ବିକଳ୍ପ ପନ୍ଥା ଚିନ୍ତା କରିବୁ। ନ୍ୟାସନାଲ୍ ହାଇୱେକୁ ଜାମ୍ କରିବୁ, ରେଲୱେ ଷ୍ଟେସନକୁ ଜାମ୍ କରିବୁ, ରେଲ ଲାଇନ୍କୁ ଜାମ୍ କରିବୁ।